ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ଗୋଟେ କଥା ଆସେ, ଯାହାକି ଭଗବାନ ଯାହା ବି କରନ୍ତି ନା, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ନିଶ୍ଚିତ ଭାବରେ ସତ କଥା ମଧ୍ୟ ଆପଣ ଗୋଟେ କାହାଣୀରେ ମଧ୍ୟ ଜାଣିପାରିବେ। ଯେତେବେଳେ ଗୋଟେ ପୁଷ୍କରିଣୀରେ ନା କ'ଣ ବହୁତ ଗୁଡ଼ା ପିଲା ଯେ ଖେଳୁଛନ୍ତି, ପାଣିରେ ପହଁରୁଛନ୍ତି ଏବଂ ଗୋଟିଏ ପିଲା ଯିଏକି ସେ ପାହାଚ ଉପରେ ବସିଛି ଏବଂ କାନ୍ଦୁଛି, ଦୁଃଖର ସହିତ କାନ୍ଦୁଛି, କାରଣ ସେ ପିଲାଟିର ହାତ ନାହିଁ। ଶିବ ପାର୍ବତୀ ଥାଇ ଦେଖୁଛନ୍ତି, ତାଙ୍କୁ ଦେଖୁଛନ୍ତି। ଯେତେବେଳେ ଦେଖିଲେ, ମା କହିଛନ୍ତି ନା କ'ଣ, ସେ ପିଲାଟିର ତ ହାତ ନାହିଁ, ସେ ପହଁରି ପାରୁନି, ଅତ୍ୟନ୍ତ ଗ୍ଲାନି ସହିତ ଅଛି, କାନ୍ଦୁଛି ଏବଂ ତାକୁ ହାତଟେ ଦେଇଦିଅନ୍ତିନି। ଶିବ ମନା କରୁଛନ୍ତି, କାରଣ ବ୍ରହ୍ମା ଯାହା ବି ତିଆରି କରିଛନ୍ତି, ଭାବି ଚିନ୍ତିକି କିଛି ନା କିଛି କାରଣ ହିସାବରେ ସେ ତିଆରି କରିଛନ୍ତି ତାକୁ ଏବଂ ତାକୁ ହାତ ଦେଇନାହାନ୍ତି, ସେ କଥା କହିଛନ୍ତି। କିନ୍ତୁ ମାଆର ମମତା କ'ଣ ନା, ସେ ଜାଗି ଉଠିଛି ସମ୍ପୂର୍ଣ୍ଣ ଭାବରେ, ସହିପାରିଲେନି ଏବଂ ମା କ'ଣ ନା ଶିବଙ୍କୁ ଜିଦ୍ କରୁଛନ୍ତି। ଶିବ ହାତ ଦେଲେନି, ମା ସ୍ୱୟଂ ଦେଇଦେଇଛନ୍ତି, ହାତ ଦେଇଛନ୍ତି। ଏବଂ ଯେତେବେଳେ କିଛି ଦିନ ଗଲା ପରେ, 6-7 ଦିନ ଗଲା ପରେ ଯେତେବେଳେ ଦେଖୁଛନ୍ତି ପୁଣି ଥରେ ନା କ'ଣ, ସେ ପିଲାଟି ଏକା ସେଇ ଯେଉଁ ପୁଷ୍କରିଣୀରେ ସ୍ନାନ କରୁଛି, ଯାହାକି ପହଁରୁଛି ଏବଂ କୌଣସି ପିଲା ମଧ୍ୟ ସେଠି ପହଁରୁନାହାନ୍ତି। ମା ଶିବଙ୍କୁ ପଚାରୁଛନ୍ତି, ଇଏ କ'ଣ? ଯେତେବେଳେ ହାତ ନଥିଲା ସମସ୍ତେ ପହଁରୁଥିଲେ, ପିଲାଟି ବାହାରେ ବସିଥିଲା, ତାର ସାଙ୍ଗ ହିସାବରେ ଥିଲେ, ଆଜି କେହି ନାହାନ୍ତି, ଏକା ପିଲାଟି ଖାଲି ପହଁରୁଛି ପାଣିରେ। ତ ଶିବ ତାକୁ କହୁଛନ୍ତି କି ଏଇ ପୂର୍ବରୁ କ'ଣ ଘଟିଥିଲା ତାହା ଦେଖିବାକୁ କହୁଛନ୍ତି। କିନ୍ତୁ ସେଇତେବେଳେ ଦେଖିଛନ୍ତି ଯେତେବେଳେ ନା କ'ଣ, ସେ ପିଲାର ଯେତେବେଳେ ହାତ ପାଇଯାଇଛି, ତା ଆର ଦିନ ଆସିଛି ସମ୍ପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗ ହିସାବରେ ସେମାନେ ପାଣିରେ ସମସ୍ତେ ପହଁରୁଛନ୍ତି। ପିଲାଟି ଯେତେବେଳେ ପ୍ରବେଶ କରୁଛି ନା କ'ଣ, ଯେତେ ପିଲା ପାଣିରେ ପହଁରୁଥିଲେ ସମସ୍ତଙ୍କୁ ସେ ପାଣି ମୁଣ୍ଡକୁ ଚାପି ଦେଉଛି, ତଳକୁ ପାଣି ଭିତରେ ଚାପି ଦେଉଛି। ଏମିତି ସମସ୍ତ ପିଲା କଲା, ଗୋଟେ ପିଲାର ଏଇ ପ୍ରକାର ହେଲା, ଅତ୍ୟନ୍ତ ଅସୁସ୍ଥ ହେଲା ସେ। ତ ସେଇ ପ୍ରକାର ତ ପ୍ରଥମ ଦିନ କଲା, ସମସ୍ତେ ବାହାରି ପଡ଼ିଲେ। ଦ୍ୱିତୀୟ ଦିନ କଲା, ତୃତୀୟ ଦିନ କଲା, ଏଇ ପ୍ରକାର ହେଲା ପରେ କେହି ମଧ୍ୟ ପାଣିକୁ ଆସିଲେନି, କାରଣ ପିଲାଟିର ପ୍ରବୃତ୍ତି ସେୟା ଥିଲା, ପିଲାର ସେଇ ମନୋଭାବ ସେୟା ଥିଲା କି ସେ ସବୁବେଳେ ଦୁଷ୍ଟ କାମ, ନଷ୍ଟ କାମ ହିଁ କରିବ। ପାଣିରେ ଚାପି ଦେଉଥିଲା ସେ, ସେଥିପାଇଁ ସେ ଚାପି ଦେଉଥିଲା ବୋଲି ତାର ହାତ ଠାକୁର ଦେଇନଥିଲେ। ତ ମାଆଙ୍କୁ ସେଇଟା ବୁଝେଇଛନ୍ତି, କାରଣ ତା ପ୍ରବୃତ୍ତି ଯେଉଁ ପ୍ରକାର ଥାଏ, ସେଇ ଯେତେବେଳେ ଜନ୍ମ ଭଗବାନ କରିଥାନ୍ତି ନା କ'ଣ, ଶରୀର ଦେଇଥାନ୍ତି, ଗଢ଼ିଥାନ୍ତି, ପୂର୍ବରୁ କ'ଣ ଘଟିଥାଏ, ପୂର୍ବ ଜନ୍ମ କଥାକୁ ନେଇକି ପାପ ପୁଣ୍ୟ ସବୁ ବିଚାର କରିକି ଠାକୁର ଆପଣଙ୍କୁ ଦେଇଥାନ୍ତି। ସେଥିପାଇଁ ସେ ପିଲାଟିର ଯେଉଁଟା ହାତ ଦେଇନଥିଲେ ଏବଂ ସେ ପିଲାମାନେ ଯେତେବେଳେ ଚାପି ଦେଉଥିଲା, ସେଇ ସମୟରେ ଆଉ କେହି ପିଲା ଆସିଲେନି। ତାର ପ୍ରବୃତ୍ତିକୁ ଦେଖି ତାକୁ ଠାକୁର ହାତ ଦେଇନଥିଲେ। ସେଥିପାଇଁ ଆପଣମାନେ ମଧ୍ୟ ନିଜେ ଯେତେବେଳେ କ'ଣ ଆପଣଙ୍କ ଘଟିଛି, ଆପଣ ଶରୀରର କିଛି ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ କିଛି ଠାକୁର ଆପଣଙ୍କ ନଷ୍ଟ ଖରାପ ଦେଇଛନ୍ତି, ତାହେଲେ ଆପଣମାନେ ମଧ୍ୟ କେତେବେଳେ ଦୁଃଖ କରିବେନି, କାରଣ ଠାକୁର ଭାବି ଚିନ୍ତିକି ଆପଣଙ୍କୁ ଗଢ଼ିଛନ୍ତି, ଆପଣଙ୍କ ଭଲ ପାଇଁ, ମଙ୍ଗଳ ପାଇଁ ହିଁ ଗଢ଼ିଛନ୍ତି ଆପଣଙ୍କୁ ସେ ପ୍ରକାର। ସେଥିପାଇଁ ନିଜକୁ ସବୁବେଳେ ଖୁସିରେ ରଖନ୍ତୁ, ସମ୍ମାନ ଦିଅନ୍ତୁ ନିଜକୁ କି ନିଜ ଶରୀର ସବୁବେଳେ ପବିତ୍ର ଅଛି ବୋଲି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ବଢ଼ିବେ, ଲାଇକ୍ ସବସ୍କ୍ରାଇବ୍ କରିବେ, ଆଗକୁ ମଧ୍ୟ ବଢ଼ିବେ। ଜୟ ଜଗନ୍ନାଥ।